ମୁଁ ତ ଭାବୁନଥିଲି ସେ ଫିଲ୍ମକୁ ପେସା କରିବ ବୋଲି। ଯେତେବେଳେ ପ୍ରଥମେ ବସନ୍ତ ବାବୁ ମୋତେ ଡାକି କହିଲେ, ଇଏ ପିଲା କିଏ? କାରଣ ସେ ଛୋଟବେଳେ ଯାହା ଯାଇଥିଲା ଯାଇଥିଲା, ତାପରେ ହେଉଛି ବଡ଼ ହେଲା ବେଳକୁ ଯାଇନଥିଲା ତାଙ୍କ ଘରକୁ। ସେ ସେତେବେଳକୁ ସେ ଲମ୍ବା ହେଇଗଲାଣି। ସିଏ ଗଲା ଆରାଉଣ୍ଡ ପାଖାପାଖି 12 ବର୍ଷ ପରେ ତାଙ୍କ ଘରକୁ ଗଲା। କାହାର ଗୋଟେ ତାଙ୍କ ନାତୁଣୀର ଜନ୍ମଦିନ ଥିଲା କି ଇଏ ଥିଲା, ଏମିତି ଆମେ ଯାଇଥିଲୁ, ଟିକି, ମୁଁ, ସିଏ ତିନି ଜଣ ଯାକ ଯାଇଥିଲୁ। ସେ ଲମ୍ବା ହେଇଗଲାଣି ଆଉ ଟିକେ ଇଏ ବି ଲାଗିଲାଣି ତାକୁ। ସିଏ କହିଲେ, ଏ ପିଲା କିଏ? ମୁଁ କହିଲି, ବାବୁଶାନ ଜୁହାର। ସେ କହିଲା, ଜୁହାର ହେଲା। ମୁଁ କହିଲି, ବାବୁଶାନ ଚାହିଁଲେ ତାକୁ, ଆଉ କିଛି କହିଲେନି। ତାପରେ ହେଉଛି ମୁଁ ଯାଉଛି, କହିଲା, ଉତ୍ତମ, ତୁମେ ଯିବା ବେଳେ ମୋତେ ଟିକେ ଦେଖା କରିକି ଯିବ ନା ଦେଇକି। ତାପରେ ମୁଁ ଗଲାବେଳେ ମୁଁ, ଟିକି, ବାବୁଶାନ ଆସିଲୁ, ଦେଖା କଲୁ। ସେ ତାପରେ ଡାକିଲେ ଟୁଟୁକୁ, ତା ପୁଅକୁ, କହିଲେ, ଟୁଟୁ, ଆମର ନେକ୍ସଟ ଫିଲ୍ମ ଡିକ୍ଲେୟାର କରିଦେ, ହିରୋ ବାବୁଶାନ। ସେ ପଚାରିନାହାନ୍ତି ନା ମୋତେ ନା ଟିକିକୁ ନା ତାକୁ, କାହାକୁ ପଚାରିନାହାନ୍ତି କିଛି। ମୁଁ ମୋତେ ବାବୁଶାନ ମୋତେ ଚାହୁଁଛି, ତା ମାଆକୁ ଚାହୁଁଛି। ତାପରେ ସେ କହିଲା, ମୁଁ କହିଲି, ଏଇନା ତ କହିପାରିବିନି ଆଜ୍ଞା, ମୁଁ ଘରକୁ ଯାଏ। କରିବ ତ ସେ ଆମ ଫିଲ୍ମ ହିରୋ ହେବ, ଆଉ ଘରକୁ କ'ଣ ଯିବ? ସେ ଆସିଲା ଘରକୁ, କିଛି କହିଲାନି। ମୁଁ କହିଲି, କିଲା କରିବୁ ଆକ୍ଟିଂ? କହିଲା, ମୁଁ କରିବି ଯେ, ମୋତେ କିନ୍ତୁ ଗୀତ ଯଦି ଗାଇବାକୁ ଦେବେ ତାହେଲେ କରିବି। ସେଥିରେ ସେ ତିନିଟା ଗୀତ ଗାଇଲା।
ମାନେ ମୁଁ ରୋମିଓ ଦି ଲଭର ବୟ ସେ
ସେଟା ଗୋଟେ ଗାଇଥିଲା। ଆଉ ମୁଁ ରୋମିଓ ଦି ଲଭର, ଆଉ ଟାଇଟଲ୍ ସଙ୍ଗଟା ବି ଗାଇଥିଲା।